ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ଆରେ, ରାସ୍ତାଟାରେ ଏତେ ଜୋରେ ପାଟି କରିକି ଭିକ ମାଗିଲେ ତତେ ଭିକ କିଏ ଦବ?
ସାହି ଭିତରେ ଏମିତି କିଏ ଦେଇ ପକଉଛନ୍ତି କି? ଭାଇନା, ଭିକ ମାଗି ମାଗି ଅଭ୍ୟାସ ହେଇଗଲାଣି, ପାଟିରୁ ଆପେ ଆପେ ବାହାରି ଯାଉଛି।
ଆରେ, ଖାଦ୍ୟ ନ ମିଳିଲେ ବି ତ ଆମେ ବଞ୍ଚିଛେ।
ଆମର କ'ଣ ହବ? ଆମେ ପରା ଦେବତା। ଏ ଭାଇନା, ଏ ଭାଇନା, ଆସ ଏଠି।
କିରେ, କ'ଣ ହେଲା?
ଆରେ ଭାଇନା, ଚାଲ ଏଠୁ, ମୁଁ ତମକୁ ସବୁ କଥା କହିବି, ଆସିଲ।
ଆରେ ଆରେ, ମୋ କଥା, କ'ଣ ହେଲା କହ।
ଆସ। ଆରେ, ଆସ ଆସ ଆସ, ଆରେ।
ଆରେ, ଇଏ କିଏ? ୟାକୁ ଦେଖି ତୁ ଏମିତି ଲୁଚିଲୁ କାହିଁକି?
ଇଏ ହେଉଛି ଶ୍ରିୟା।
ଶ୍ରିୟା? କିରେ, କୋଉ ଶ୍ରିୟା?
ଭାଇନା, ଇଏ ହେଉଛି ସେଇ ଚଣ୍ଡାଳୁଣୀ ଯାହା ଘରକୁ ଗୁରୁବାର ଦିନ ଲକ୍ଷ୍ମୀ ଯାଇଥିଲେ।
ଓ, ଇଏ ସେଇ ଶ୍ରିୟା? ୟାରି ପାଇଁ ଏତେ କାଣ୍ଡ? ଏବେ ତ ଇଏ ବହୁତ ଧନରତ୍ନ ରଖିଛି ବୋଲି ଲୋକ କହୁଛନ୍ତି, ବାହାରକୁ କୁଆଡ଼େ ଇଏ ବୋଇତ ବି ପଠଉଛି।
ହଁ, ମୁଁ ବି ଶୁଣିଥିଲି।
କିନ୍ତୁ ଇଏ ତ ଭକ୍ତ ପରି ଜଣା ପଡୁନି। ୟା ଘରକୁ ଲକ୍ଷ୍ମୀ ଗଲେ କେମିତି?
ଓହୋ, ଗଲେ ବୋଲି ତ ଆମେ ଲକ୍ଷ୍ମୀଙ୍କୁ ମନ୍ଦିରରୁ ବାହାର କରିଦେଲେ। ଏବେ ସେ କଥାର ଆଲୋଚନା କାହିଁକି?
ନାଇଁ ଯେ, ୟା ପାଖରେ ତ ବହୁତ ଧନ ହେଇଗଲାଣି, ଇଏ ଝାଡୁ ନେଇ ଗଲା କୁଆଡ଼େ?
ଭାଇନା, ଚଣ୍ଡାଳମାନେ ତାଙ୍କ ସେବା ଆରମ୍ଭ କରିଦେଲେଣି। ଏହାଦ୍ୱାରା ସମାଜରେ ଆଉ ସାମାଜିକ ଅସ୍ଥିରତା ସୃଷ୍ଟି ହେବନି।
ଜଗା, ତୁ କ'ଣ କହୁଛୁ ରେ? ଏମାନଙ୍କ ପାଖରେ ଧନ ଥିଲେ ବି ହୃଦୟଟା ଅଛି, ନହେଲେ ଇଏ ଝାଡ଼ୁ ଧରି କ'ଣ ଝାଡ଼ୁ କରିବା ପାଇଁ ଯାଇଥାନ୍ତା? ହଁ, ଏବେ କିନ୍ତୁ ଉଚ୍ଚ ଜାତି ଲୋକମାନଙ୍କର ହୃଦୟର ପରିବର୍ତ୍ତନ ଦରକାର।
ଭାଇନା, ଆମେ ଯଦି ଲକ୍ଷ୍ମୀ ଛଡ଼ା ହେଇ ବୁଲି ନଥାନ୍ତେ ତାହେଲେ କ'ଣ ଏସବୁ କଥା ଜାଣିପାରିଥାନ୍ତେ?
ସତରେ ଜଗା, ଲକ୍ଷ୍ମୀ ଆମକୁ ଦୁନିଆଟା ଦେଖେଇଦେଲେ। ଆଚ୍ଛା ଜଗା, ଏ 12 ବର୍ଷ ପୁରିବା ପାଇଁ ଆଉ କେତେ ବର୍ଷ ଅଛି?
ଆଉ 2 ବର୍ଷ।
ହଁ, ଏମିତିରେ ତ 10 ବର୍ଷ କଟିଗଲାଣି, ଆଉ 2 ବର୍ଷ ବି କଟିଯିବ।
ହେ ଭାଇନା, ଚାଲଠୁ ପଳେଇବା, ଏ ପୁଣି ସେ ଆସିଲାଣି।
ଆରେ, କିଏ ଆସିଲାଣି?
ସେଇ ଶ୍ରିୟା।
କିରେ, ସେ ଏ ଜାଗାଟା ଓଳଉଛି କାହିଁକି?
ଓହୋ ଭାଇନା, ଏଇଟା ବଡ଼ ଦାଣ୍ଡ, କେତେ ମୁନି ଋଷିଙ୍କ ପାଦ ଏଠି ପଡ଼ୁଛି, ତେଣୁ ସେ ଏ ଜାଗା ସବୁ ଓଳେଇକି ସଫା ରଖୁଛି।
ତୁ ଯାହା କହ ଜଗା, ଇଏ ଛୋଟ ଜାତିରେ ଜନ୍ମ ହେଲେ କ'ଣ ହବ, ୟା ହୃଦୟଟା ବହୁତ ବଡ଼। ଲକ୍ଷ୍ମୀ ୟା ଘରକୁ ଯାଇ କିଛି ଭୁଲ କରିନାହାନ୍ତି।
ନମାମି ନମାମି ମହାଲକ୍ଷ୍ମୀ ମହାଲକ୍ଷ୍ମୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।